ତମର ନାଁ କାଣା?
ମୋର୍ ନାଁ ହସିନା ନାଗ।
ଆଚ୍ଛା, ଏଇ ଯେନ୍ ଗୋଟେ ଅଭିଯୋଗ ଆସିଛେ ତମର, ମାନେ ଯେନ୍ ପଞ୍ଚାୟତରେ ସରପଞ୍ଚ ଯିଏ ଅଛନ୍।
ଆଜ୍ଞା।
କିଏ ଆଉ କାଣା ହେଇଛେ ଆଉ ଘଟଣାଟା କାଣା ଘଟିଛେ, କେବର ଏଇଟା କଥା?
ଆକ୍ଚୁଆଲି ମୁଇଁ ବାହାରେ ରହିସି ଆଉ ମୋର୍ ମା' ବାପା ବି ସମସ୍ତେ ବାହାରେ ରହିସନ୍। ଆମ ଘରେ ଚାର୍ ଭାଇ ଭଉଣୀ। ଆଉ ମୁଇଁ ଯେବେ ଘରକୁ ଆସିଲି, ସେଥିରେ ଯେନ୍ ବାତ୍ୟା ହେଲା, ସେନେ ଘର୍ ଭାଙ୍ଗିଗଲା ପୁରା ସବୁ। ଆଉ ଘରେ କିଏ ବି ନିନା, ମୁଇଁ ସବସେ ବଡ଼ା ଅଛେଁ। ତ ସରପଞ୍ଚ ଏମିତି ଗାଁନେ ନେଇ ଦେଖି ଆସନ୍ କେ ଘର୍ ମାନେ ଭାଙ୍ଗିଗଲେ, ତ ସେ ଦେଖି ଆସିଲେ ଘର୍। ତ ସେନେ ଆମ୍କେ କହିଲେ କି ମୁଇଁ ସବୁ କରିଦେମି, ସବୁ ଠିକ୍ କରିଦେବି, ଆଉ କିଛି ଅସୁବିଧା ନି ହୁଏ, ତୋର୍ ମା' ବାପା ନି ଥିଲେ ବି ଆମେ ସବୁ ଠିକ୍ କରିପାରମୁ ବୋଲିକିନା କହିଲା। ଆଉ କେତେ ଦିନ ପରେ ସେ ମୋତେ ମୋର୍ ନମ୍ବର୍ ନେଇଥିଲା, କାଁ କାଜି କି ମୁଇଁ ସବୁ କରିଦେମି ବୋଲିକିନା ମୋତେ ନମ୍ବର୍ ମାଗ୍ଲା କେ ମୁଇଁ ଗାଁ ଲୋକ୍ ତ ବୋଲି ଆଉ ନମ୍ବର୍ ଦେଇଦେଲି। ତ ସେ ମୋତେ କଲ୍ କରିକିରି କହିଲା କି ଯଦି ମୋର୍ ସାଙ୍ଗେ ରିଲେସନ୍ରେ ରହିବୁ ତ ମୁଇଁ ଘର୍ ଦେବି ବୋଲିକିନା। ଆଉ ସେମିତିରେ ବି ଘରକେ ବି ପଶି ଆସିଥିଲା ଥରେ ଦୁଇଥର। ଆଉ ସବୁବେଳେ ରାସ୍ତାଘାଟେ ଯେତେବେଲେ ବି ଦେଖିଲେ ଖାଲି ଯିମା ଯିମାକେ ଖୁବ୍ ଅଭଦ୍ର କଥା ସେ ମୋତେ କହୁଥିଲା। ଆଉ କହୁଥିଲା କି ତମର୍ କାଷ୍ଟ ନେ ତ ଏସବୁ ଚଲସି, ତୁଇ ମୋର୍ ସାଙ୍ଗେ କାଁ ରିଲେସନ୍ରେ ନି ରହିବା, ଆଉ ଏସବୁ କର୍ ମୋର୍ ସାଙ୍ଗେ ଯେ ମୁଇଁ ଘର୍ ଦେବି, ତୁଇ ମୋତେ ପଇସା ଦେବି। ଖୁବ୍ ସବୁବେଲେ ମୋତେ ବହୁତ ହିନସ୍ତା କରି କରି ସେ କଥା କହୁଥିଲା। ଆରୁ ମୁଇଁ ସହି ବି ନି ପାର୍ବା, କାହାକେ ସେୟାର୍ ବି ନି କରିହେବା, କାଁ କି ବାହାରେ ସେମାନେ ରହୁଛନ୍ ତ ସେମାନକେ କେନ୍ ହିସାବେ କହିବି।
ଆଚ୍ଛା, ମା ବାପା କାଇଁ ଯାଇଛନ୍, କାଣା କରସନ୍ ବାହାରେ?
ମୋର୍ ବାପା ହେନେ କାମ୍ କରସନ୍, ମୋର୍ ମା' ବି ସେନେ କାମ୍ କରସନ୍।
କେନ୍ ଅଛନ୍ ସେମାନେ?
ସେମାନେ ରାଜକୋଟରେ ଅଛନ୍।
ଆଚ୍ଛା, ଏବେ ଘର କେମିତି କାଣା ଚଲୁଛି?
ଏବେ ଆମେ ନିଜେ ଆମେ ଚାରି ଭାଇ ଭଉଣୀ ଜଙ୍ଗଲକେ ଯାଇକରି ଗଛ ଆଣିକରି ସେ ସବୁ ରିପେୟାର କରି କରି ରହିଛୁ ଏନ୍ତା ଗୋଟେ ଜାଗାନେ। ଆଉ ସେ ଯେନ୍ଟା ଭାଙ୍ଗି ଯାଇଛେ ସେଟାକେ ଛାଡ଼ି ଦେଇଛୁ।
ଆଚ୍ଛା, ତମେ କେତେ ପଢ଼ାପଢ଼ି କରିଛ, କେନେ ପଢ଼ିଛ?
ମୁଇଁ ଭୁବନେଶ୍ୱରରେ ମହାବୀର କଲେଜ ଡିପ୍ଲୋମା କମ୍ପ୍ଲିଟ୍ କରିଛେଁ। ଆରୁ ମୋ ଭଉଣୀ ବି ଭବାନୀପାଟଣାରେ ଡିପ୍ଲୋମା କମ୍ପ୍ଲିଟ୍ କରିଛେ। ଆଉ ମୋର୍ ଭାଇ ଏବେ 10th complete କରୁଛେ, ଆଉ ଗୋଟେ 9th କରୁଛେ।
ଆଚ୍ଛା, ଏଇ ଯେନ୍ ଜଣେ ବ୍ୟକ୍ତି ଏଇଟା କିଏ, ଏଇଟା ସେ କାଣା ମାନେ କିଏ ସେ?
ଆମର୍ ଗାଁ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ତାର୍ ନାଁ।
ହଁ।
ଆଉ ତାର୍ ପାଖେ ଖୁବ୍ ପଇସା ଅଛି, ସେଥିର୍ଲାଗି ଏକା ଡର୍ ଲାଗୁଛି କି ପୋଲିସ୍ ପାଖ୍କେ ଯିବାର୍ ଲାଗି, ସବୁ ଜିନିଷ୍ କରବାର୍ ଲାଗି। ତାର୍ ପାଖେ ବହୁତ ପାୱାର୍ ଅଛି। ତାର୍ ସେ ଗୋଟେ ଥର ଯେନ୍ତା ପ୍ରୋବ୍ଲେମ୍ ହେଇଥିଲା, ମୁଇଁ ତାକେ କହିନି ସବୁ ହେଲା ଯେ ସେ କହିଲା କି ମୋର୍ ପାଖେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍, ବହୁତ ବହୁତ ବଡ଼ ହାତ ବି ଅଛେ, ଆରୁ ମତେ କିଏ କିଛି ନି କରିପାରନ୍ ବୋଲିକିନା ହେନ୍ତା ସବୁ କହିଥିଲା। ମୁଇଁ ସେଇଟାକି ଡରିକରି ଏଖା ନା କେବେ କମ୍ପ୍ଲେନ୍ କରିଛେଁ ପୋଲିସ୍ରେ, ନା ମା' ବାପା କାଣା କହିଛେଁ। ଆଉ ଗୋଟେ ଝିଅ କଥା ତ ସମସ୍ତେ ବୁଝବାର୍ କଥା।
ଆଚ୍ଛା, ବଡ଼ ଲୋକମାନେ ମାନେ କିଏ, ମାନେ କେନ୍ ମାନଙ୍କର ନାଁ ମାନେ ତମେ ଜାଣିଛ କି ଯେନ୍?
ତାଙ୍କର୍ ନାଁ ତ ନି ଜାନି, ହେଲେ ସେ ସାୟଦ ମୋତେ ଖାଲି ହେତ୍କି କହିଲେ ଯେ ମୁଇଁ ଏମିତି, ମୋର୍ ପାର୍ଟି ଏନ୍ତା, ମୋର୍ ସେନ୍ତା ବୋଲିକିନା ଖାଲି କହିଥିଲେ। ନା କିଛି ବି ନି ଜାନି ମୁଇଁ, ଏତେ ନେଇ କହିପାରେ, ନା କାର୍ଟା ବି ନି ଜାନେ। ବାସ୍ ଖାଲି ମୋର୍ ପାର୍ଟି ଅଛେ ମୋର୍ ପାଖେ, ମୋତେ କିଛି ପ୍ରୋବ୍ଲେମ୍ ନି ହୁଏ। ଆଉ ମୋର୍ ପାର୍ଟି ଥିଲା ତ ମୁଇଁ କାଁ ଆଜି କାହାକେ ଡରମି? ମୁଇଁ ଜାଣା ଉଡ଼େଇ ଦେଲେ ବୁଡ଼େଇ ଦେଲେ ବି ମୋର୍ କିଛି ବି ନେଇ ହୁଏ। ମୁଇଁ ହେନ୍ତା ମୋର୍ ସାଙ୍ଗେ ସେ ସେୟାର କରୁଥିଲା।
କେନ୍ ପାର୍ଟି କାଣା କହିଥିଲେ କି?
ନାଇଁ, ହେତ୍କି ନି କହିଥି। ତାର୍ ପାର୍ଟି ମାନେ ସେ ଯେନ୍ ଇଲେକ୍ସନ୍ରେ ଅଛି ସେ ପାର୍ଟି।
ଆଚ୍ଛା, ଇ ଯେନ୍ ଘର କେବେ ଆପ୍ଲାଏ କରିଥିଲ, କାଇଁ ଘର ଲାଗି ଆପ୍ଲାଏ କରିଥିଲ?
ଇନ୍ଦିରା ଆବାସ ଲାଗି ଆପ୍ଲାଏ କରାହେଇଥିଲା। ହେଲା ନା ଯେ ମଝିନେ ମାନେ ଲିଷ୍ଟ ମାନେ ଆସିଥିଲା, ସେ ଏକା ଘରକେ ଆସିକରି ଏମିତି କାଣା ଗୋଟେ ରିସିପ୍ଟ ଦେଇଥିଲା ଆଉ କହିଲା କି ଏଇଟା ପଞ୍ଚାୟତରେ ଯାଇକରି ପକେଇଦେବ ବୋଲିକିନା। ତ ମୋର୍ ଭାଇ ବି ଯାଇଥିଲା, ଜେରକ୍ସ କରି କରି ମୋର୍ ମାର୍ ସିଗ୍ନେଚର୍ କରି କରି ସେନେ ପକେଇ ଦିଆ ହେଇଥିଲା। ଫିର୍ ବି ଆଜି ଦିନ ତ କିଛି ବି ନି ଆସି। ଆଉ ସେ ମୋତେ କହିଲା କି ମୁଇଁ ପଚରାଲି ଆରୁ କାଁ ହେଲା, ଘର୍ କେନ୍ତା କରୁଛ କାଣା ବୋଲିକିନା ଯେତେବେଲେ କହିନି, ସେ କହିଲା କି ତୁଇ ଖାଲି ମୋର୍ ସାଙ୍ଗେ ଗୋଟେ ଦିନ ରିଲେସନ୍ରେ ରହ, ତ ତାପରେ ତୁଇ ଘରର ଟେନସନ୍ ପୁରା ଟୋଟାଲି ନି ନେ, ଆରୁ କାଁ ମୁଇଁ ଯେନ୍ତା କରିବି ତୋତେ ଘର୍ ଦିଲେଇ ଦେମି, ଆଉ ତୁଇ ଖାଲି ବାସ୍ ଆ ବୋଲିକିନା କହିଲା। ଆଉ ସବୁଦିନ ମୋତେ କଲ୍ କରିକିରି କହୁଛେ କି ମୋର୍ ସାଙ୍ଗେ ରିଲେସନ୍ରେ ରହ, ଏନ୍ତା ବୋଲେ ମୁଇଁ ସେ କଥା ନି କହିପାରେ, ହେନ୍ତା ଅଭଦ୍ର କଥା ବି ସେ କହୁଛେ।
ଠିକ୍ ଅଛି।